ଏତେ କହି ଠାକୁରାଣୀ ଅଙ୍ଗ ଆଭରଣ ଗୋଟି ଗୋଟି କରି ଖୋଲି ପକାନ୍ତି ତକ୍ଷଣ। ମୁକୁତାର ଜାଲି ନିଜ ଶିରରୁ କାଢ଼ିଲେ, ଇନ୍ଦ୍ର ଗୋବିନ୍ଦ କାଞ୍ଚଲା ହୃଦରୁ ଫେଇଲେ। ରତ୍ନ ଓଢ଼ି ଆଣି କଲେ ଅଣ୍ଟାରୁ ବାହାର, କାଢ଼ିଦେଲେ ଯେ ମୁକୁତା ବସଣି ଯେ ସାର। ଦୁଇ କର୍ଣ୍ଣରୁ କାଢ଼ିଲେ ହୀରାର କୁଣ୍ଡଳ, ଗଳାରୁ କାଢ଼ିଲେ ଦୋସରି ଚିନାର ମାଳ। ପାଦରୁ କାଢ଼ିଲେ ଦେବୀ ବାଜେଣୀ ନୂପୁର, ଅଙ୍ଗୁଷ୍ଠିରୁ କାଢ଼ିଲେ ଝୁଣ୍ଟିଆ ସତ୍ୱର। ଏହି ମତେ ସବୁ ରତ୍ନ ଅଙ୍ଗରୁ କାଢ଼ିଲେ, କନକ କାଚ ଦିପଟ କେବଳ ରଖିଲେ। ଲକ୍ଷ୍ମୀ ଅଙ୍ଗ ଅଳଙ୍କାର କେ କରେ କଳନା, କାହାର ସାଧ୍ୟ ବର୍ଣ୍ଣିବ ତାଙ୍କର ମହିମା। ଖୋଲି ସବୁ ଅଳଙ୍କାର କଲେ ଏକ ଠାବ, ଦୟା କରି ରଖ ସବୁ ଆହେ ପ୍ରାଣଧବ। ଗୋବିନ୍ଦ କହନ୍ତି ଏହା କି କରିବୁ ନେଇ, ଆମ୍ଭର ଏଥିରେ ତିଳେ ପ୍ରୟୋଜନ ନାହିଁ। ଗୃହସ୍ଥ ହୋଇଣ ଯେବେ ସ୍ତ୍ରୀକୁ ତେଜଇ, ଛମାସର ଭାତ ଲୁଗା ଅବଶ୍ୟ ଦିଅଇ। ତେଣୁ ତୁମ୍ଭେ ଘେନ ଏହି ଅଳଙ୍କାରମାନ, ବିକି କରି ଯୋଗାଡ଼ିବ ଭୋଜନ ବସନ। ଲକ୍ଷ୍ମୀ ଦେବୀ କହୁଛନ୍ତି ପ୍ରଭୁ ମୁଖ ଚାହିଁ, ସାବଧାନ ହୋଇ ଶୁଣ ବ୍ରହ୍ମାଣ୍ଡ ଗୋସାଇଁ। ଆବର ଆଣିବ ଯେବେ ଭାର୍ଯ୍ୟା ମୋହ ପରି, ଏହି ଅଳଙ୍କାର ପିନ୍ଧାଇବ ଯତ୍ନ କରି। ମୋ ପତି ଅଟନ୍ତି ଯେଣୁ ବ୍ରହ୍ମାଣ୍ଡ କରତା, ମୋହ ପକ୍ଷେ ଅନ୍ୟ ସ୍ୱାମୀ ଅତି ଅସାରତା। ରତ୍ନ ଅଳଙ୍କାର ମୋର ନାହିଁ ପ୍ରୟୋଜନ, ସତୀର ଅଟଇ ସ୍ୱାମୀ ସକଳ ଭୂଷଣ। ସତୀ କେବେ ନିଏ ନାହିଁ ଅନ୍ୟର ଶରଣ, ତୁମ୍ଭର ଶ୍ରୀପଦ ସଦା କରିବି ସ୍ମରଣ। ଏହି ସାମାନ୍ୟ ଭୂଷଣ ଅଟେ କିବା ଛାର, ଅନ୍ୟ ଯେ ନାରୀ ଆଣିବ ଦେବତାର କର। ଈଶ୍ୱର ବୋଲନ୍ତି ଏବେ ଶୁଣ ଗୋ ପାର୍ବତୀ, ଲକ୍ଷ୍ମୀ ଅଭିଶାପ ଦେଲେ ହୋଇ କ୍ରୋଧମତୀ। ବ୍ରହ୍ମାଣ୍ଡ ଈଶ୍ୱର ଯାଏଁ ଦୀନହୀନ ହୋଇ, ଘେନ ମୋର ଅଭିଶାପ ପ୍ରଭୁ ଭାବଗ୍ରାହୀ। ସତ୍ୟ ଯେବେ ଚନ୍ଦ୍ର ସୂର୍ଯ୍ୟ ହୋନ୍ତି ଆତଯାତ, ମିଥ୍ୟା ନ ହୋଇବ କେବେ ମୋହର ଉକତ। ଏହା କହି ମହାଲକ୍ଷ୍ମୀ ହୋଇ କ୍ରୋଧାନ୍ୱିତ, ଅନ୍ୟ କେବେ ନ ପାଇବ କହିଲି ମୁଁ ସତ। ଚଣ୍ଡାଳୁଣୀ ବୋଲି ମତେ ଦେଲ ଘଉଡ଼ାଇ, ମୋହରି ହସ୍ତରେ ଭୁଞ୍ଜି ବଟିବେନି ଭାଇ। 12 ବର୍ଷ ପରିଯନ୍ତେ ଲଭ ଏହି ଦଶା, ଅନ୍ନ ବସ୍ତ୍ର ନ ପାଇବ ଉଡ଼ୁ ତୁମ୍ଭ ହଂସା। ମୁହିଁ ଚଣ୍ଡାଳୁଣୀ ଯେବେ ପରଶିବି ଅନ୍ନ, ଭୋଜନ କରିବ ତେବେ ଭକ୍ତର ରଞ୍ଜନ। ଏହି ମତେ ମହାଲକ୍ଷ୍ମୀ ଶାପ ଦେଇଗଲେ, ଦେଉଳ ଦୁଆରଠାରୁ କେତେ ଦୂର ହେଲେ। ଲକ୍ଷ୍ମୀଙ୍କ ବିମୁଖ ଦେଖି ଦାସୀଏ ଧାଇଁଲେ, ମାତାଙ୍କର ପିଛା ଧରି ଅନୁସରି ଗଲେ। ପଛକୁ ଅନାନ୍ତେ ଦେବୀ ଦାସୀଙ୍କି ଦେଖିଲେ, ସସ୍ନେହେ ପ୍ରବୋଧି ମାତା ବଚନ ବୋଇଲେ। ଦୁଃଖୀ ନିରିମାଖି ହୋଇ ଯାଉଅଛି ମୁହିଁ, କିମ୍ପାଇଁ ମୋ ସଙ୍ଗେ ତୁମ୍ଭେ ଆସୁଛ ଗୋଡ଼ାଇ। ଭାବିଲେ ଏମନ୍ତ ଯେବେ ପିତା ଘର ଯିବି, 4 ଦିନ କରି ମଧ୍ୟ ରହି ନ ପାରିବି।
ଜଗବନ୍ଧୁ ପରା ପ୍ରଭୁ ପିତା ଘର ଗଲେ, ତାଙ୍କୁ ଦେଖି ପିତା ସମ ପ୍ରିବେ ଅବହେଳେ। ଅକାରଣ ହେବ ସିନା ଅଭିଶାପ ମୋର, ଦରିଦ୍ର ନୋହିବେ କେଭେ ପ୍ରଭୁ ଚକ୍ରଧର। ଏତେ ଭାବି ମାତା ବିଶ୍ୱକର୍ମାକୁ ସ୍ମରିଲେ, ତାଙ୍କୁ କହି ଘର ତୋଳାଇବି ସ୍ଥିର କଲେ। ବୈକୁଣ୍ଠପୁରରେ ବିଶ୍ୱକର୍ମା ବସିଥିଲେ, ସ୍ମରିବା ମାତ୍ରକେ ଆସି ଛାମୁରେ ମିଳିଲେ। ଆଜ୍ଞା କରିବା ହୁଅନ୍ତୁ ବ୍ରହ୍ମାଣ୍ଡ ଗୋସାଇଁ, ଆଜ୍ଞା କରିବା ହୁଅନ୍ତୁ ବ୍ରହ୍ମାଣ୍ଡ ଈଶ୍ୱରୀ। ବିଶ୍ୱକର୍ମାକୁ ଅନାଇ କହିଲେ ଏପରି। ପ୍ରଭୁ ଘରୁ ତଡ଼ି ଦେଲେ ଚଣ୍ଡାଳୁଣୀ ବୋଲି, ରହିବି କୁଆଡ଼େ ଖଣ୍ଡେ ତୁମ୍ଭେ ଦେଲେ ତୋଳି। ମାତାଙ୍କ ଆଦେଶ ପାଇ ବିଶ୍ୱକର୍ମା ଗଲା, 3 କୋଶ ଆୟତନେ ଉଆସ ତୋଳିଲା। ତୋଳିଲା କାନ୍ଥଗୁଡ଼ିକ ଶୁଦ୍ଧ ସୁବର୍ଣ୍ଣର, ଆବର ସକାଳ ଗଢ଼େ ହୀରା ମାଣିକ୍ୟର। ପ୍ରତି ଗଣ୍ଠି।